ମୋ ନାଁ ସଞ୍ଜୟ କୁମାର ଆଚାର୍ଯ୍ୟ। ପ୍ରଥମେ ଆଜି ମା ଲକ୍ଷ୍ମୀଙ୍କର ତୃତୀୟ ଦିନରେ ମାଆଙ୍କୁ ଆମେ ବୁଧେଶ୍ୱରୀ କଲୋନୀରେ ଆବିର୍ଭାବ କରିଛୁ। ଆଜି ତୃତୀୟ ଦିନରେ ଡାଇମଣ୍ଡ କ୍ଲବ ତରଫରୁ ଏକ ବିଶାଳ ପ୍ରସାଦ ସେବନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି, ଯାହାଦ୍ୱାରା କି ଆପଣ ଦେଖିପାରିବେ ହଜାର ହଜାର ସଂଖ୍ୟାରେ ଲୋକ ପ୍ରସାଦ ସେବନ କରୁଛନ୍ତି ଏବଂ ଆମେ ମଧ୍ୟ ପ୍ରସାଦ ସେବନ କଲୁ ଆଉ ପ୍ରସାଦଟି ଭାରି ଉତ୍ତମ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ କହିବି, ସମସ୍ତେ ଆସନ୍ତୁ, ମାଆଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରନ୍ତୁ। ମା ଲକ୍ଷ୍ମୀ ଆମର ବୁଧେଶ୍ୱରୀ କଲୋନୀ ଡାଇମଣ୍ଡ କ୍ଲବରେ ଆବିର୍ଭାବ ହେଇଛନ୍ତି ଏବଂ ଡାଇମଣ୍ଡ କ୍ଲବର ମଧ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଇବି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଗୋଟେ ପୂଜା ଅନୁଷ୍ଠାନ ସେମାନେ ଆଜି ଛିଡ଼ା କରିପାରିଛନ୍ତି ଏବଂ ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କାମନା କରିବି ମାଆଙ୍କ ପାଖରେ ଏବଂ ଆମର ଅଞ୍ଚଳବାସୀଙ୍କର ସୁଖ ଦୁଃଖ କିପରି ରୋଗ ହେବ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆମର ସମସ୍ତ ଅଞ୍ଚଳର ଭାଇମାନେ ଏମିତି ଆମ ଗହଣରେ ଆସିକି ମଧ୍ୟ ପହଞ୍ଚଛନ୍ତି। ଆମର ଜଗା ଭାଇ, ସୁର ଭାଇ ଏବଂ ଆମର ଟିକା ଭାଇ ଆମକୁ ସମସ୍ତେ ଏଇସବୁ କାର୍ଯ୍ୟରେ ଆମ କଲୋନୀରେ ସହଯୋଗ କରନ୍ତି। ପ୍ରତି ସମୟରେ ଆସିକି ସୁଖ ଦୁଃଖରେ ମଧ୍ୟ ଛିଡ଼ା ହୁଅନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ କି ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆଜି ଆସିକି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି କହିକି।
ମାତାଙ୍କୁ ରୌପ୍ୟ ମୁକୁଟ ପ୍ରଦାନ କରାଯାଇଛି, ଯୋଉଟା କି ତା ଉପରେ କିଛି କହିବେ?
ଦେଖନ୍ତୁ, ଆମର ମାଆଙ୍କୁ ଏଇଥରିକ ମଧ୍ୟ ଏକ ରୌପ୍ୟ ମୁକୁଟ, ଆମେ ସମସ୍ତ ଛୋଟ ବି ହେଲେ ଆମକୁ ସେଇଟା ବହୁତ ଗର୍ବ। ଆମେମାନେ ଗୋଟେ ଛୋଟିଆ ଜିନିଷଟା ମାଆଙ୍କ ପାଇଁ କରିପାରୁଛୁ। ଆସନ୍ତା ଭବିଷ୍ୟତରେ ମଧ୍ୟ ଆମେ ଚିନ୍ତା କରିଛୁ ମାଆଙ୍କର ଆଉ କିଛି ଅଳଙ୍କାର ଜିନିଷକୁ ବଢ଼ାଇବା ପାଇଁ। ଆପଣମାନଙ୍କର ଭଲ ପାଇବା ଏବଂ ଅଞ୍ଚଳବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦ୍ୱାରା ହିଁ ଏହି ଜିନିଷଟି ଆହୁରି ଆଗକୁ ଯାଇପାରିବ। ଆପଣମାନେ ଆମକୁ ସେମିତି ଭଲ ପାଇବା, ଉତ୍ସାହିତ ଦିଅନ୍ତୁ, ଆମେ ଆହୁରି ଆଗକୁ ଯିବୁ ଓ ଆପଣମାନଙ୍କର ସଦା ସର୍ବଦା ଆଶୀର୍ବାଦ ଲାଭ କରିବୁ।